ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, କାଲିର ଏ ଘଟଣା ଯାହାକୁ ସାରା ଓଡ଼ିଶା ନିନ୍ଦା କରୁଛି, କାରଣ ଜୟନାରାୟଣ ମିଶ୍ର କାଲି ଯେଉଁଭଳି ଭାବେ ମହିଳା ଆଇଏଏସ୍ଙ୍କୁ ଧନୁପାଲିର ସେଇ ଘଟଣା ଘଟିଛି, ଆଚରଣ ଉଚ୍ଚାରଣ ତାଙ୍କର କିଭଳି ଥିଲା ସମସ୍ତେ ଦେଖୁଛନ୍ତି, ଚାପୁଡ଼ା ମାରିଛନ୍ତି, ତାଙ୍କୁ ଅଶୋଭନୀୟ ଆଚରଣ କରିଛନ୍ତି, ତାଙ୍କ ନାଁରେ ଅନେକ ଦଫା ଲାଗିଛି। କିନ୍ତୁ ଆଇନ ଦିଗ କ'ଣ ରହିଛି? ଯେଉଁଭଳି ଭାବେ ତାଙ୍କ କଥାବାର୍ତ୍ତା ଥିଲା, ତୁ ତା ରେ ରା କଟଲେ, ଚାପୁଡ଼ା ମଟଲେ, ଆଇନର ଦିଗ ସବୁ କ'ଣ ରହିଛି?
ଯେତେବେଳେ ଜଣେ ସରକାରୀ କର୍ମଚାରୀ ତାଙ୍କ ସରକାରୀ ଦାୟିତ୍ୱ ତୁଲେଇଲା ବେଳେ ତାଙ୍କୁ ଯୋଉ ବ୍ୟକ୍ତି ହୁଅନ୍ତୁ, ନେତା ହୁଅନ୍ତୁ, ସଂଘ ହୁଅନ୍ତୁ, ଯଦି ତାଙ୍କୁ ଲଫୁଲ ଡ୍ୟୁଟି ଡିସଚାର୍ଜ କରିବାରେ ଅବଷ୍ଟ୍ରକ୍ସନ କରିବେ, ତାହେଲେ ସେ ଗୋଟେ ଦଣ୍ଡନୀୟ ଅପରାଧ ଇଣ୍ଡିଆନ ପେନାଲ କୋଡର। ସେହିପରି ଭାବରେ ଯୋଉମାନେ ଆଇନକୁ ଜାଣିଛନ୍ତି ବା ଆଇନ ତିଆରି କରୁଛନ୍ତି, ସେମାନଙ୍କଠୁ ଆମେ ଏକଥା ଆଶା କରିବା ଉଚିତ ନୁହଁ। ହୁଏତ କୌଣସି ଗୋଟେ ଲୋକ ଡାକ୍ତରଖାନାରେ ଗୋଟେ ଉତ୍ତେଜିତ ଅବସ୍ଥାରେ ଅଛି, କିଛି କରିଦେଲା, ସେ ଅଲଗା। କିନ୍ତୁ ଜଣେ ନେତା, ପୁଣି ବିରୋଧୀ ଦଳ ନେତା, ଆଇନକୁ ଜାଣିଛନ୍ତି, ଦୀର୍ଘ ଦିନ ଧରି ସେ ବିଧାୟକ ଅଛନ୍ତି, ବିଧାୟକ ତିଆରି ବିଧାୟକରେ ସେମାନେ ଆଇନ ପ୍ରଣୟନ କରୁଛନ୍ତି। ତେଣୁ ତାଙ୍କୁ ଆମେ କଣ କହିପାରିବା ନା ସେ ଗୋଟେ ଅଭ୍ୟାସଗତ ଭାବେ ଆଇନକୁ ହାତକୁ ନିଅନ୍ତି, ଆଇନକୁ ଭାଙ୍ଗନ୍ତି। ଇଏ ତାଙ୍କର ଯାହା ଜଣା ପଡୁଛି ତାଙ୍କର ବିଭିନ୍ନ ଯୋଉ ଅତୀତ ଦିନ ମାନଙ୍କରେ।
ସାର୍, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? କାରଣ ଆଇପିସିର ଧାରା 353, 354, 332, 294, ସେହିପରି 500, 341 ଓ 506 ଭଳି ଦଫା ଲାଗିଛି ସାର୍ ତାଙ୍କ ଉପରେ।
ସେହିପରି ଭାବରେ ଗୋଟେ ମହିଳାଙ୍କୁ ଆସଲ୍ଟ କଲେ ମଧ୍ୟ ସେ ମଧ୍ୟ ଇଣ୍ଡିଆନ ପେନାଲ କୋଡର ଗୋଟେ ଦଫା। ତେଣୁ ଏସବୁ ଯୋଉ ଦଫା କଥା ଯେମିତି 8ଟି ଦଫା କହିଲେ, ସେଗୁଡ଼ିକ ତ ଗୋଟେ ଯେହେତୁ ତାଙ୍କର ଏତଲାରୁ ଯାହା ଯାହା ସେ ଲେଖିଛନ୍ତି, ଏଇସବୁ ଅପରାଧ ଗୁଡ଼ିକ କରିଛନ୍ତି ବୋଲି ଆପାତ ଜଣା ପଡୁଛି। କିନ୍ତୁ ଯେ ଲୋକ କହିବେ ଯେ ଯେତେବେଳେ ଗୋଟେ ଲୋକ ପବ୍ଲିକକୁ ଯେତେବେଳେ ଅନଶନକାରୀ ପବ୍ଲିକ ସେ ଯେତେବେଳେ ଗୋଟେ କେତେବେଳେ ମହିଳା ପୁଲିସକୁ କୌଣସି ଅନଶନ କାଳରୁ ବା କୌଣସି ଇଏ ପାଇଁ ସେ ଗୋଟେ ଉଠେଇ ଦେଇକି ଗୋଟିଏ କିଛି ହାତ ଲଗାଇ ଦିଏ, ସେ ଗୋଟେ ଭିନ୍ନ କଥା। କିନ୍ତୁ ଲକୁ ଜାଣିଥିବା, ଲକୁ ତିଆରି କରୁଥିବା ଗୋଟିଏ ଲୋକ, ଆମେ ତେଣୁ କହିବା ଇଏ ଗୋଟେ ଅଭ୍ୟାସଗତ ଭାବେ ତାଙ୍କର ଏଇ କାମ। ତେଣୁ ତାଙ୍କୁ ତ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଏପରି କରିବାଟା ମଧ୍ୟ ଗୋଟେ ଜମା ବିଶେଷ ନୁହଁ। ତେଣୁ ତାଙ୍କୁ ବିଧାନସଭାରେ ଯେହେତୁ ସଭ୍ୟ ଅଛନ୍ତି, ତେଣୁ ମୁଁ ଭାବୁଛି ସେ ନିଜ ଆଡୁ ଯଦି କିଛି ଭୁଲ କରିଥିବେ, ତାକୁ ସେଥିପାଇଁ ଭୁଲ ସ୍ୱୀକାର କରନ୍ତୁ ବା ଦୋଷ ମାନି ଦିଅନ୍ତୁ ବା କ୍ଷମା ଚାହାନ୍ତୁ। ନହେଲେ ଯୋଉ ଆନ୍ଦୋଳନ ଫାନ୍ଦୋଳନ ସବୁ ହବାର ଅଛି, ତା ଦ୍ୱାରା ଏଣ୍ଟାୟାର ସିଷ୍ଟମ ପାରାଲାଇଜ ହେଇଯିବ।
ଆଜ୍ଞା ସାର୍।
ଯେମିତିକି ଆପଣ ଦେଖିବେ, କିଛି ଦିନ ଆଗରୁ ମଧ୍ୟ ସେ ଗୋଟିଏ ଏମିତି ମନ୍ତବ୍ୟ ଦେଇଥିଲେ, ଯୋଉ ମନ୍ତବ୍ୟ ମଧ୍ୟ ବହୁତ ଗୋଟିଏ ପୋଲିସର ମନୋବଳକୁ ଭାଙ୍ଗି ପଡିଥିଲା। ତେଣୁ ପୋଲିସ କର୍ମଚାରୀ ସଂଘ ହୁଅନ୍ତୁ ସେ ବା ପୋଲିସ ଅଫିସରଙ୍କର ମହାସଂଘ ହଉ, ଏମାନେ ନିଶ୍ଚିତ ଭାବେ କାମ କରିବା ପୂର୍ବରୁ ଦୁଇଥର ବାହାରିବେ, ଭାବିବେ ଏବଂ ଏପରି କାମ କରିବା ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ଦେବେ, କହିବେ ଆମେ କୌଣସି ରାଜନୈତିକଙ୍କର ପ୍ରୋଟୋକଲକୁ ଯାଇପାରିବୁନି, କାରଣ ଆମେ ସୁରକ୍ଷିତ ନୁହଁ, ଏସବୁ କଥା ଆସିବ। ମୁଁ ଭାବୁଛି ଏଇଗୁଡ଼ିକ ଗୋଟିଏ ଏମିତି ଗୋଟେ ଖରାପ ପରମ୍ପରା ଦିନକୁ ଦିନ ସୃଷ୍ଟି ହଉଛି, ଯାହାଦ୍ୱାରା ଗୋଟିଏ ଜନପ୍ରତିନିଧି ଏବଂ ପୋଲିସ ଭିତରେ ଗୋଟେ ଠିକ ବୁଝାମଣା ରହୁନି ଏବଂ ସେମାନେ ଭାବୁଛନ୍ତି ଯେ ଯେହେତୁ ଆମେ ବିଧାୟକ, ତେଣୁ ଆମେ ଯାହା କଲେ ବି ଚଳିବ, ଆମ ପାଇଁ କିଛି ଆଇନ ସେମିତି ନାହିଁ, ଆଇନ ଥିଲେ ମଧ୍ୟ ଆମ ପାଇଁ ଆଇନ କୋହଳ ହବ। ଏସବୁ କଥା ଠିକ ନୁହଁ। ଗୋଟେ ଭାରତ ବର୍ଷରେ, ଗୋଟେ ଗଣତନ୍ତ୍ରରେ ଆପଣ ସାଧାରଣ ଲୋକଠୁ ଆରମ୍ଭ କରି କୋଟିପତି, ଆମେ ଦେଖିଛନ୍ତି କୋଟିପତି ପତିମାନେ ଲୋକମାନେ ମଧ୍ୟ ଆଇନର ପଞ୍ଜାକୁ ଆସିଛନ୍ତି, ଜେଲରେ ରହିଛନ୍ତି ଦୀର୍ଘ ଦିନ। ତେଣୁ ଆଇନ ଯେହେତୁ ଟିକେ କଠୋର ହବା ପାଇଁ ବିଧାୟକ ବୋଲି ଭାବୁଥିବେ ଯେ ଆଇନଟା ଟିକେ କୋହଳ ମନୋବୃତ୍ତି। ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ଏମଏଲଏ ବିଧାୟକ ମାନେ ମଧ୍ୟ ଗିରଫ ହେଇଛନ୍ତି, ଯେତେବେଳେ ସେମାନେ ଆଇନକୁ ହାତକୁ ନେଇଛନ୍ତି ବା ଆଇନକୁ ଭାଙ୍ଗିଛନ୍ତି। ତେଣୁ ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ ସେ ଜଣେ ବରିଷ୍ଠ ବିଧାୟକ ହିସାବରେ ସେ ନିଜକୁ ନିଜେ ଆସେସ୍ କରିବା ଦରକାର ଯେ ମୁଁ କୋଉଟା କରିବି, କୋଉଟା କରିବିନି।
ସାର୍, ମୁଁ ଗୋଟେ ସିମ୍ପଲ ଭାଷାରେ ବୁଝିବାକୁ ଚାହିଁବି, କାରଣ ଆମେ ଦେଖିଛେ କି ଆଇନ ଦିଗ ଗୋଟେ ରହିଛି। ଯେତେବେଳେ ଡୋମେଷ୍ଟିକ ଭାଓଲେନ୍ସ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ସ୍ୱାମୀ ଯଦି ଶାରୀରିକ ଭାବେ ଅତ୍ୟାଚାର କରୁଛି, ତା ପାଇଁ ଡୋମେଷ୍ଟିକ ଭାଓଲେନ୍ସର ଆଇନ ରହିଛି। ସାର୍, ଜଣେ ଜନପ୍ରତିନିଧି ହୁଅନ୍ତୁ ବା ଜଣେ ସାଧାରଣ ବ୍ୟକ୍ତି, ଜଣେ ମହିଳାଙ୍କ ସମ୍ମାନ ଉପରେ ଆଞ୍ଚ ଯଦି ଆସୁଛି ବା ସମ୍ମାନ ହାନି କରୁଛନ୍ତି, ତାଙ୍କୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରୁଛନ୍ତି, ଯଦି ମହିଳା ଜଣଙ୍କ ଏତଲା ଦେଉଛନ୍ତି, ତା ବିରୋଧରେ ସାର୍ କ'ଣ ସବୁ ଆଇନ ଦିଗ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସାର୍?
ଦେଖନ୍ତୁ, ବିଶେଷ କରି ଯଦି ଥାନା ଅଧିକାରୀ ଏତଲାଟା ଦେଇଥିବେ, ଯଦି ତାଙ୍କ ପ୍ରତି କୌଣସି ଅଶୋଚନ ବ୍ୟବହାର କରାଯାଇଥିବ, ଯୋଉ ତେଣୁ ତାଙ୍କୁ ଯଦି ଡ୍ୟୁଟିରେ ତାଙ୍କର ଥିଲା, ତେଣୁ 353 ବୋଲି ଇଣ୍ଡିଆନ ପେନାଲ କୋଡ 353, ସେମିତି ଆମେ ଦେଖିପାରିବା 332, 333, ଏଇ ସବୁ ସେକ୍ସନ ଗୁଡ଼ିକ ଲାଗିପାରିବ। 333ରେ ତ ଆପଣଙ୍କର 10 ବର୍ଷର ପନିଶମେଣ୍ଟ ଅଛି।
ଯୋଉଥିରେ କୁହାଯାଉଛି ଯେ public voluntarily causing grievous hurt to deter public servant from his duty। ସେମିତି ଆମେ 332 କଥା ଯୋଉଠି ସେଠି ମଧ୍ୟ 3 ବର୍ଷ ଦଣ୍ଡ ଅଛି। ସେପରି ଭାବେ ଯଦି ତାଙ୍କୁ ସେ ବଡିକି ଟଚ୍ କରିଥିବେ ତାଙ୍କର, ଯେମିତି ଯେ ଗୋଟେ ସ୍କାର୍ଫ ମାରିଛନ୍ତି, ତାକୁ ଯଦି ମନ୍ଦ ଉଦ୍ଦେଶ୍ୟରେ ବଡିକି ଟଚ୍ କରିଥିବେ, ତାହେଲେ ମଧ୍ୟ ତାର ବିଭିନ୍ନ ଇଣ୍ଡିଆନ ପେନାଲ କୋଡ 354, 353 ଏସବୁ ଜିନିଷ ଗୁଡ଼ିକ, 354 ଏବଂ 354 ବିଭିନ୍ନ ଧାରା। ତେଣୁ ମୋ କଥା କାର୍ଯ୍ୟାନୁଷ୍ଠାନ ଯାହା ଅଛି, ପନିଶମେଣ୍ଟ ଆମେ ଶୁଣିଲେ ଗୋଟିଏ ମ୍ୟାକ୍ସିମମ୍ ପନିଶମେଣ୍ଟ 10 ବର୍ଷ ଅଛି। କିନ୍ତୁ କଥା ହଉଛି ଯେ ଆମେ ଦଣ୍ଡ ବା କଣ ଅପରାଧ ଲାଗିଛି ସେଇଟା ତ ଅଦାଲତରେ ବିଚାର ଚାଲିବ ବା ତାର ପୂର୍ବରୁ ଆପଣଙ୍କର ତଦନ୍ତକାରୀ ତଦନ୍ତ କରିବେ। କିନ୍ତୁ କହିବା କଥା ଯେ ଇଏ କୌଣସି ଗୋଟିଏ ଆମେ କହିପାରିବାନି ଯାହା କଥା ଆମେ ଆଲୋଚନା କରୁଛୁ ସେ ବିଧାୟକ, ତେଣୁ ସେ ଜାଣିଛନ୍ତି ଯେ ଆଇନ ଏଇ ମୁଁ ଯଦି ଏହା କରାଯାଏ ତାହେଲେ ମୋ ପାଇଁ ଏହା ହବ। ତେଣୁ କଥା ହଉଛି ଯେ ସବୁବେଳେ ତାଙ୍କର ଯୋଉ ଭାବରେ ଆମେ କହିପାରିବା।
ନିହାତି ସାର୍, ଆପଣ ଯାହା କହୁଛନ୍ତି ଜଣେ ବିଧାୟକ କିଭଳି ଭାବେ ଆଚରଣ ଉଚ୍ଚାରଣ ରହିବା ଦରକାର ସେଇ ବିଷୟରେ ସେ ସଂଯମତା ଅବଲମ୍ବନ କରିବା ଦରକାର, ନହେଲେ ଅନ୍ୟମାନେ କ'ଣ କରିବେ। ସାର୍, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଯାହା ସେ କହୁଥିଲେ ଲିଡର ଅଫ୍ ଅପୋଜିସନ ଗୋଟେ ସାମ୍ବିଧାନିକ ପଦବୀରେ ରହି ନିଜ ସଂଯମତା ଭୁଲି ଯାଉଛନ୍ତି, କିଭଳି ଭାବେ ଶାଳୀନତା ରକ୍ଷା କରୁନାହାନ୍ତି ତା ଉପରେ ସମସ୍ତଙ୍କର ପ୍ରଶ୍ନ ଉଠୁଛି। ଯଦିଓ ଦଣ୍ଡବିଧାନ ରହିଛି, ତାଙ୍କ ଉପରେ ଦଫା ମଧ୍ୟ ଲାଗିଛି, କିନ୍ତୁ ସେ କ୍ଷମା ପ୍ରାର୍ଥନା କରନ୍ତୁ ମା ମାନଙ୍କୁ, ଏ ଦାବି ମଧ୍ୟ ରହୁଛି।